କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଏକ ବଡ଼ ଧରଣର ଡକାୟତ ଦଳକୁ ଗିରଫ କରି ତାଙ୍କଠାରୁ 19 ଗୋଟି ମୋଟର ସାଇକେଲ, 3 ଗୋଟି ମୋବାଇଲ ଫୋନ୍, 3000 ଟଙ୍କା, ଗୋଟିଏ ଲୁହାଛଡ଼ ଏବଂ ଏକ ଛୁରା ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ଏହା କେସିଙ୍ଗା ପୋଲିସର ବଡ଼ ସଫଳତା ଓ ଏହି ଘଟଣାରେ 5 ଜଣ ଅନ୍ତରାଜ୍ୟ ହାଇୱେ ଡକାୟତଙ୍କୁ ଗିରଫ କରିବା ସହ 19 ଗୋଟି ମୋଟର ସାଇକେଲ, 3 ଗୋଟି ମୋବାଇଲ ଫୋନ୍, 3000 ଟଙ୍କା, ଗୋଟିଏ ଲୁହାଛଡ଼ ଏବଂ ଏକ ଛୁରା ଜବତ କରିଛି କେସିଙ୍ଗା ପୋଲିସ। ଗତ 7 ତାରିଖ ରାତି 1ଟା ବେଳେ କେସିଙ୍ଗା ଆଇଆଇ ଶ୍ରୀ ସତ୍ୟ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ କେସିଙ୍ଗା ପୋଲିସ ଟିମ୍ NH 26 ପାଖରେ ଥିବା ଶିବ ମନ୍ଦିର ପାଖରେ ଛକି ବସି 5 ଜଣ ହାଇୱେ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲେ। କେସିଙ୍ଗା ପୋଲିସ ଯେଉଁ 5 ଜଣଙ୍କୁ ଗିରଫ କରିଛି, ସେମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ତରଣୀ ସେନ ଭୋଇ ଓ ଧ୍ରୁବ ନାୟକ, ବୌଦ୍ଧ ଜିଲ୍ଲାର କନ୍ଦା ମାଝୀ, କଳାହାଣ୍ଡି ଜିଲ୍ଲାର ପୁରୁଷୋତ୍ତମ ନାୟକ ଓ ବିପିନ ଖର୍ସେଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ପି ସୂଚନା ଦେବା ସହ ଅଧିକ ତଦନ୍ତ ଜାରି ରହିଥିବା ପ୍ରକାଶ କରିଛନ୍ତି। Bureau report.